ଆକ୍ରମଣାତ୍ମକ ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ସବୁ ସୀମା ସରହଦ ଉଲ୍ଲଂଘନ କରି ଲକ୍ଷ୍ମଣ ରେଖାକୁ ଡେଇଁ ପୋଲିସ ଭାଇମାନଙ୍କ ଉପରେ ଗୋଟେ ଆଟାକିଂ ମୋଡରେ ଆଟାକ୍ କଲେ। ଗତକାଲି ରାଜଧାନୀର ଉପକଣ୍ଠରେ ଯାହା ସବୁ ଘଟିଲା ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଛନ୍ତି। ଆନ୍ଦୋଳନ ନାଁରେ ଯେଉଁ ଗୁଣ୍ଡାରାଜ, ଏଇଟା କେବେ ବି ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଯାହା ବି ଘଟଣା କାଲି ଘଟିଛି, ଓଡ଼ିଶାର 4.5 କୋଟି ଜନତା ତାକୁ ନିନ୍ଦା କରୁଛନ୍ତି। ଆପଣ ସମସ୍ତେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଆମେମାନେ ମଧ୍ୟ ଦେଖିଛୁ। ଆଜ୍ଞା, କିଛି ଦିନ ତଳେ, ଦୀର୍ଘ 2-3 ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କ ପାଖରୁ ଗୋଟିଏ ଖବର ଆଜ୍ଞା ଲିକ୍ ହେଇଥିଲା ଏବଂ ଆମ ଦଳର ମୁଖପାତ୍ରମାନେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସୂଚେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଆଗାମୀ ଦିନରେ ଗୋଟିଏ ଆନ୍ଦୋଳନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ, ଯାହାକି ସେମାନେ ଗତକାଲି ମଧ୍ୟ କରିଥିଲେ। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜ୍ଞା, ଯେତେବେଳେ ବିଧାନସଭା ଚାଲେ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ ଆସନ୍ତି, ତାଙ୍କର ଦାବି ଉପସ୍ଥାପନା କରନ୍ତି, ଆନ୍ଦୋଳନ କରନ୍ତି। କିନ୍ତୁ ଆନ୍ଦୋଳନର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି, ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି। ଆପଣ ଦେଖିଥିବେ, ସେମାନେ ପକେଟରେ ଢେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି। ଏବଂ ତାଙ୍କର କୋଉଠି ନା କୋଉଠି ଗୋଟେ ହିଡେନ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିବା, ଯୋଉଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା। ଏବଂ ସେଇ ଯୋଉ ଯୋଜନାବଦ୍ଧ ଭାବରେ ସେମାନେ ଏଇ କାଣ୍ଡ ଘଟେଇବା ପାଇଁ ଏଠିକୁ ଆସିଥିଲେ, ସେଇଥିରୁ ପୁରା ପ୍ରତୀୟମାନ ହଉଛି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କେହି ଜଣେ ନେତୃତ୍ୱ ତାଙ୍କର ଇଙ୍ଗିତରେ ଯୁବ ବନ୍ଧୁମାନେ ଏଭଳି କାର୍ଯ୍ୟ କଲେ। ଏବଂ ଦୁଃଖ ଲାଗୁଛି ଯେ ଏଇ ଘଟଣାରେ ଯେତେବେଳେ ପୋଲିସ ବନ୍ଧୁମାନେ ବିଧାନସଭା ଭଳି ଗୋଟିଏ ପବିତ୍ର ଗୃହ, ଯାହାର ଗୋଟେ ଗାରିମା ରହିଛି, ସେଇ ଗୃହର ଗାରିମାକୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ନିଜର କର୍ତ୍ତବ୍ୟରେ ନ୍ୟସ୍ତ ଥିଲେ, ସେହି ସମୟରେ ଆକ୍ରମଣାତ୍ମକ ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ସବୁ ସୀମା ସରହଦ ଉଲ୍ଲଂଘନ କରି ଲକ୍ଷ୍ମଣ ରେଖାକୁ ଡେଇଁ ପୋଲିସ ଭାଇମାନଙ୍କ ଉପରେ ଗୋଟେ ଆଟାକିଂ ମୋଡରେ ଆଟାକ୍ କଲେ ଏବଂ ଏଥିରେ ପାଖାପାଖି 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 2 ଜଣଙ୍କର ଅବସ୍ଥା ଏତେ ସିରିୟସ ଅଛି ଯେ ତାଙ୍କୁ କଟକ ରେଫର କରିକି ପଠେଇ ଦିଆଯାଇଛି। ଅପରପକ୍ଷରେ ଯେଉଁ ଗୋଟିଏ ଡ୍ରାମା ପ୍ଲେ କରାଗଲା, ଲୋକ ଦେଖାଣିଆ ଡ୍ରାମା, ଯେ ଯୁବକ ବନ୍ଧୁମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନେ କିଛି ସମୟ ପାଇଁ ହସ୍ପିଟାଲରେ ଯାଇକି ଆଡମିଟ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଡିସଚାର୍ଜ ହୋଇକି ବାହାରି ମଧ୍ୟ ଆସିଲେ। ଏଇଠି ପ୍ରଶ୍ନ ଉଠୁଛି ଆଜ୍ଞା ଯେ ପୋଲିସ ବନ୍ଧୁମାନେ ଯେଉଁମାନେ ନିଜର କର୍ତ୍ତବ୍ୟର ପାଳନ କରୁଥିଲେ, ସେମାନେ କଣ ଆମର ଓଡ଼ିଶାର ଭାଇ ଭଉଣୀ ନୁହନ୍ତି? ଯେଉଁ ବନ୍ଧୁମାନେ ଯୁବ ମୋର୍ଚ୍ଚାର ଆସିଥିଲେ ଆନ୍ଦୋଳନ କରିବା ପାଇଁ, ସେମାନେ କଣ ଆମର ଓଡ଼ିଶାର ପୁଅ ନୁହନ୍ତି? କଥା ହେଉଛି ଆଜ୍ଞା, ଆମର ଓଡ଼ିଶାର କଲଚରରେ ଆମେ ସବୁବେଳେ କହୁ ବସୁଧୈବ କୁଟୁମ୍ବକମ। ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇକିରି ଯିବାର ଉଦ୍ଦେଶ୍ୟ ରଖିଛି ବିଜୁ ଜନତା ଦଳ। ସେଥିପାଇଁ ଆମ ଦଳ ଗୋଟିଏ ସାମାଜିକ ଆନ୍ଦୋଳନର ରୂପ ନେଲାଣି। କିନ୍ତୁ ଜନୈକ ବ୍ୟକ୍ତିଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତାଙ୍କର ଇନଷ୍ଟିଗେସନରେ ଯୁବକ ବନ୍ଧୁମାନେ ଯୋଉ ୟୁଜ ହେଲେ, ଯୁବକ ବନ୍ଧୁମାନେ ଯୋଉ ହିତାହିତ ଜ୍ଞାନକୁ ହରେଇ ଏଭଳି କାମ କଲେ, ସେଇଟା କେବେ ବି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗ୍ରହଣୀୟ ନୁହଁ। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏମିତି ଜଣେ ପୋଲିସ କର୍ମଚାରୀଙ୍କ ସହିତ ହାତାହାତି ହୋଇଥିଲେ। ସେଇ ମା ଜଣକ ବାରମ୍ବାର କହୁଥାନ୍ତି, ଆଜ୍ଞା ଆପଣ ରୁହନ୍ତୁ, କିନ୍ତୁ ସିଏ ପେଲା ଠେଲା କରିଥିଲେ। ଆଜ୍ଞା, ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି, ମା ଅଛନ୍ତି। ଯିଏ ଆଜି ଚାକିରିଟିଏ କରିଛନ୍ତି ପୋଲିସରେ, ସିଏ କଣ କାହା ଘରର ମେମ୍ବର ନୁହନ୍ତି? ସିଏ କଣ ଆମ ଓଡ଼ିଶାର ଗୋଟିଏ ପରିବାରର ଭଉଣୀଟିଏ ନୁହଁ?
କଥା ଉଠୁଛି ଆଜ୍ଞା, ଯଦି ଆମେ ଆମର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଇ ନିରୀହ ଯୁବକମାନଙ୍କୁ ବ୍ୟବହାର କରିବା, ତାହେଲେ ଆମ ସମାଜକୁ ଆଜ୍ଞା ଆମେ କୋଉ ପ୍ରକାର ବାର୍ତ୍ତା ଦେଉଛୁ, ଆପଣମାନେ ବିଚାର କରିପାରୁଥିବେ।